ଦର୍ଶକ ବନ୍ଧୁ, ରାସ୍ତାରେ ରିକ୍ସା ଟାଣି ଟାଣି ନେଉଛନ୍ତି ଅଭିନେତ୍ରୀ ଶ୍ରଦ୍ଧା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ନିଶ୍ଚୟ ଜାଣିଥିବେ, ଯେ କି ଅନେକ ସାରା ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ପାଇପାରିଛନ୍ତି। ଏହି ଅଭିନେତ୍ରୀ ଜଣକ ସିରିଏଲରେ ଅଭିନୟ କରିବା ସହିତ ଅନେକ ସାରା ଆଲବମ୍ ଭିଡ଼ିଓରେ ମଧ୍ୟ ନଜରରେ ଆସିଛନ୍ତି। ଏହି ଅଭିନେତ୍ରୀଙ୍କର ଜୀବନ୍ତ ଅଭିନୟ ପାଇଁ ଓଡ଼ିଶାର ଦର୍ଶକ ତାଙ୍କୁ ବେଶ ପସନ୍ଦ କରନ୍ତି। ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ପ୍ରଥମ ଓଡ଼ିଆ ଧାରାବାହିକ ହେଉଛି ଆମ ଘର ଲକ୍ଷ୍ମୀ। ଏହି ସିରିଏଲରେ ସେ ଖୁବ୍ ସୁନ୍ଦର ଅଭିନୟ କରି ଘରେ ଘରେ ପରିଚିତ ହୋଇପାରିଥିଲେ। ଏହା ପରେ ପରେ ସେ ଅନେକ ସାରା ସିରିଏଲରେ ଅଭିନୟ କରିଥିବାର ନଜରରେ ଆସିଥିଲେ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଥିବାର ଦେଖିବାକୁ ମିଳୁଛି, ଯେଉଁ ଭିଡ଼ିଓରେ କି ଏହି ଅଭିନେତ୍ରୀ ଜଣକ ରିକ୍ସା ଚଲାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ହେଉଛି ଏକ ସୁଟିଂ ସେଟ୍ର। ଏହା ହେଉଛି ଜି ସାର୍ଥକ ଟିଭି ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଥିବା ଏକ ନୂଆ ଧାରାବାହିକର ଝଲକ, ଯେଉଁ ଧାରାବାହିକର ନାମ ରହିଛି ଖୁସିର ଛୁଙ୍କ। ଏହି ସିରିଏଲରେ ଏହି ଅଭିନେତ୍ରୀଙ୍କର ରିକ୍ସା ଚଲାଇବାର ସିନ୍ ରହିଛି, ଯେଉଁଥିରେ ସେ ରିକ୍ସା ଚଲାଉଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟି ଖୁବ୍ ଶୀଘ୍ର